ପୁଣି 5000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 4843 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣ ହାର ରହିଛି 7.70%। 24 ଘଣ୍ଟାରେ 62,858 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1023 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 735, କଟକରୁ 379, ନୟାଗଡ଼ରୁ 194 ନୂଆ କେସ୍ ଆସିଛି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 12,45,911କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 53,090। 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 663 ଜଣ। ରାଜ୍ୟରେ ପୁଣି 5000 ତଳେ ସଂକ୍ରମଣ। କ'ଣ ହେବ ଫେବୃଆରୀ ଗାଇଡଲାଇନ୍? ରାଜ୍ୟରେ କରୋନା ସଂକ୍ରମଣ କମୁଥିବାରୁ କୋହଳ ହୋଇପାରେ କଟକଣା। ସ୍କୁଲ କଲେଜ ଖୋଲିବ କି ନାହିଁ ତା ଉପରେ ମଧ୍ୟ ନଜର ରହିଛି। ଫେବୃଆରୀରେ ପୂର୍ବ ଭଳି ସହରାଞ୍ଚଳରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ, କିନ୍ତୁ ନାଇଟ୍ କର୍ଫ୍ୟୁ ସମୟସୀମା କମିପାରେ। ଏବେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗିଛି। ଫେବୃଆରୀରେ ଅତି କମ୍ରେ ରାତି 10ଟା ଯାଏଁ ମାର୍କେଟ ଖୋଲିବାକୁ ଅନୁମତି ମିଳିପାରେ। ଏବେ ବିବାହରେ 100 ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 50 ଜଣଙ୍କୁ ସାମିଲ ପାଇଁ ଅନୁମତି ରହିଛି। ଫେବୃଆରୀରେ କଟକଣା ବଳବତ୍ତର ରହିବ ନା କୋହଳ ହେବ ତା ଉପରେ ନଜର ଅଛି। ଜାନୁଆରୀରେ ସାମାଜିକ ଏବଂ ଧାର୍ମିକ ସମାବେଶକୁ ବାରଣ କରାଯାଇଛି। ସେହିପରି ରାଜନୈତିକ ସମାବେଶ, ସଭା ସମିତି, ପଦଯାତ୍ରା ଉପରେ ପ୍ରତିବନ୍ଧକ ଲାଗିଛି। ମେଳା ଏବଂ ବାଣିଜ୍ୟ ଉପରେ ମଧ୍ୟ ରୋକ ଲାଗିଛି। 50% କ୍ଷମତାରେ ଚାଲିଛି ସିନେମା ହଲ୍। ଫେବୃଆରୀ ଗାଇଡଲାଇନରେ ସବୁ କ୍ଷେତ୍ରରେ କଟକଣା କ'ଣ ରହିବ? ଆଜି କିମ୍ବା ଆସନ୍ତାକାଲି କୋଭିଡ ମୁକାବିଲା ନେଇ ଆସିବ ଫେବୃଆରୀ ଗାଇଡଲାଇନ୍। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ଆଉ ସୁଜାତା, ବର୍ତ୍ତମାନ କେଉଁ ଗାଇଡଲାଇନ୍ କ'ଣ ହେବ ଫେବୃଆରୀ ତାକୁ ନେଇ ଚିନ୍ତା, କ'ଣ ହେବ କଟକଣା, କ'ଣ କୋହଳ କରାଯିବ ନା ବଳବତ୍ତର ରହିବ? କିନ୍ତୁ ଏ ଭିତରେ ରାଜ୍ୟର କୋଭିଡ ସ୍ଥିତିକୁ ଦେଖି କ'ଣ ନିଷ୍ପତ୍ତି ହୋଇପାରେ?
ଦେଖନ୍ତୁ ରାଧେଶ୍ୟାମ, 10,000 ତଳକୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବିଗତ 2 ସପ୍ତାହ ହେଲା ରହିଛି। ଚଳିତ ସପ୍ତାହ ଯେତେବେଳେ ଆରମ୍ଭ ହେଲା, ସୋମବାର ଦିନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ 7291 ଏବଂ ଶେଷ ସପ୍ତାହ ଯେହେତୁ ହେଇଛି, ଆଜି ଯାହା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 4843। ଏହାର ଅର୍ଥ 5000 ତଳକୁ ବିଗତ 2 ଦିନ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି। କରୋନା ଗ୍ରାଫ ମଧ୍ୟ କମି କମି ଚାଲିଛି ଏବଂ ଆଉ ମାତ୍ର 2 ଦିନ, ଆଜି ଏବଂ ଆସନ୍ତାକାଲି ରହିଲା ଫେବୃଆରୀ ମାସର ଗାଇଡଲାଇନ୍ ବାହାରିବା ପାଇଁ। ତ ଫେବୃଆରୀ ମାସର ଗାଇଡଲାଇନ୍ ଯେହେତୁ ବାହାରିବାକୁ ଯାଉଛି, ଲୋକଙ୍କର କିଛି ଏକ୍ସପେକ୍ଟେସନ୍ସ ରହିଛି, ତା ସହିତ ବ୍ୟବସାୟୀମାନଙ୍କର ରହିଛି, ହୋଟେଲ ରେଷ୍ଟୁରାଣ୍ଟର ରହିଛି, ସ୍କୁଲ କଲେଜ ଖୋଲିବ କି ନାହିଁ ଅଭିଭାବକମାନଙ୍କର ମଧ୍ୟ ଚିନ୍ତା ରହିଛି। ହୋଟେଲ ମଲ୍ ମାନଙ୍କରେ ଯେଉଁ 50% କର୍ମଚାରୀ ଯେଉଁ କାମ କରୁଥିଲେ, ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀ କାମ କରୁଥିଲେ, ତା ସହିତ ଯେଉଁ ସିନେମା ହଲ୍ ମାନଙ୍କରେ ମଧ୍ୟ 50% ଲୋକଙ୍କୁ ନେଇକରି ଚଳଚ୍ଚିତ୍ର ପ୍ରଦର୍ଶନ ହେଉଥିଲା। ତ ଏସବୁଥିରେ କିଛି ପରିବର୍ତ୍ତନ ଆସିବ କି, ଏହାକୁ ନେଇକି ସମସ୍ତଙ୍କ ମନରେ ଆଶା ଓ ଆଶଙ୍କା ରହିଛି।
କିନ୍ତୁ କର୍ଫ୍ୟୁକୁ ନେଇ ମଧ୍ୟ କୌଣସି ପ୍ରକାର କୋହଳ ହୋଇପାରେ ସୁଜାତା?
ନିହାତି ଭାବରେ କୋହଳକୁ ସମସ୍ତେ ଆଶା ରଖିଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଫେବୃଆରୀ ମାସର ଗାଇଡଲାଇନରେ ଯଦି ପରିବର୍ତ୍ତନ ହେବ ତ କେଉଁ ଭଳିଆ ପରିବର୍ତ୍ତନ ହେବ? କାରଣ ବିବାହ, ବ୍ରତଘର ଏସବୁ କାର୍ଯ୍ୟକ୍ରମରେ 100 ଲୋକଙ୍କୁ ଅନୁମତି ଥିଲା, ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି ଥିଲା, 50% କର୍ମଚାରୀଙ୍କୁ ନେଇ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟମାନ ଚାଲୁଥିଲା ଏବଂ ତା ସହିତ ସିନେମା ହଲ୍ ମାନଙ୍କରେ ମଧ୍ୟ 50% ଲୋକଙ୍କୁ ନେଇକି ଫିଲ୍ମ ପ୍ରଦର୍ଶିତ ହେଉଥିଲା। ତା ସହିତ ସ୍କୁଲ ଏବଂ ଶିକ୍ଷା କଲେଜ ବିଶ୍ୱବିଦ୍ୟାଳୟ ସମସ୍ତ ବନ୍ଦ ରହିଥିଲା କରୋନା ସଂକ୍ରାନ୍ତ ଯେହେତୁ ହଠାତ୍ ହୁ କି ହୁ ହୁ ହୋଇ ବଢ଼ିଗଲା ଜାନୁଆରୀ ମାସରେ। ତ ଫେବୃଆରୀ ମାସରେ ଏସବୁ କଟକଣା କୋହଳ ରହିବ କି? ଏବଂ ତା ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ହେଉଛନ୍ତି ସବୁଠୁ ବଡ଼ ପ୍ରମୁଖ ବ୍ୟବସାୟ, ଯେଉଁଠିକି ରାତି 9ଟାରେ କର୍ଫ୍ୟୁ ଲାଗୁ ଯାଉଥିବା ବେଳେ ସେମାନଙ୍କର ବ୍ୟବସାୟ ପ୍ରଭାବିତ ହେଉଥିଲା। ତ କୋହଳ କରାଯିବ କି? ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁଛି ତାକୁ 11ଟା ପର୍ଯ୍ୟନ୍ତ, 11ଟା ପରେ ତାକୁ ଲାଗୁ କରାଯାଇପାରିବ କି? ତ କୋହଳ ସମୟ ସୀମା ଟିକେ କୋହଳ କରାଯାଇପାରିବ କି? ତାହେଲେ ହିଁ ବ୍ୟବସାୟ ପ୍ରଭାବିତ ହେବନି। ଯେହେତୁ ରାଜ୍ୟ ସରକାର ଜୀବନ ଜୀବିକାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ଜୀବନକୁ ସେ ମୁଖ୍ୟ ଆଧାର କରିଛନ୍ତି, କିନ୍ତୁ ତା ସହିତ ଜୀବିକା ମଧ୍ୟ ପ୍ରଭାବିତ ହେଉଥିବାରୁ ବର୍ତ୍ତମାନ ସମସ୍ତେ ଆଶା ରଖିଛନ୍ତି ଯେ ଫେବୃଆରୀ ମାସର ଗାଇଡଲାଇନରେ ସରକାର ଜୀବନ ଏବଂ ଜୀବିକା ଭିତରେ ବାଲାନ୍ସ କରିକି ଗାଇଡଲାଇନଟା ପରିପ୍ରକାଶ କରିବେ ଏବଂ ତା ସହିତ ସମସ୍ତଙ୍କର ସୁବିଧା ଯେଉଁଭଳି ଭାବରେ ହେବ ତାକୁ ମଧ୍ୟ ଗୁରୁତ୍ୱ ଦେବେ। ଏବଂ ମୁଖ୍ୟ କଥା ହେଉଛି ଫେବୃଆରୀ ମାସରେ ପ୍ରାୟତଃ ପରୀକ୍ଷା ହୋଇଥାଏ। ଫେବୃଆରୀ ଶେଷ ସପ୍ତାହରେ ବୋର୍ଡ ପରୀକ୍ଷା ହୋଇଥାଏ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ 2ର ପରୀକ୍ଷା ହୋଇଥାଏ। ତ ପରୀକ୍ଷା ଯେହେତୁ ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇସାରିଥିଲେ ଯେ ପରୀକ୍ଷା ହେବ, ତ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ଅନଲାଇନ୍ କ୍ଲାସ୍ ପାଠପଢ଼ା ବା ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ଚାଲିଥିଲା ପରେ ମଧ୍ୟ ପିଲାମାନଙ୍କୁ ଅଫଲାଇନ୍ କ୍ଲାସ୍ରେ ପାଠପଢ଼ା ଦିଆଯାଇପାରିବ କି, ଶିକ୍ଷାନୁଷ୍ଠାନ ଖୋଲିବ କି, ବିଶ୍ୱବିଦ୍ୟାଳୟ ଖୋଲିବ କି, ଏହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଆଶା ଓ ଆଶଙ୍କା ରହିଛି ଏବଂ ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ମଧ୍ୟ ରହିଛି। ରାଜ୍ୟ ସରକାରଙ୍କର ଆସନ୍ତା ଫେବୃଆରୀ ମାସର ଗାଇଡଲାଇନରୁ ବହୁ ଅଧିକ ଏକ୍ସପେକ୍ଟେସନ୍ସ ରହିଛି।
ନିହାତି ସୁଜାତା, ବର୍ତ୍ତମାନ ଆମେ ଦେଖୁଛୁ ଯେ କିଛି ଜିଲ୍ଲାରେ ବର୍ତ୍ତମାନ କିନ୍ତୁ ସଂକ୍ରମଣ ହାର ସେମିତି ଆଖିଦୃଶିଆ ଯେତିକି ରିପୋର୍ଟ ଆସୁଛି ପ୍ରତିଦିନ ଦୈନିକ କେସ୍କୁ ନେଇ, ତାକୁ ନେଇ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏ ତିନୋଟି ଜିଲ୍ଲାରେ ମଧ୍ୟ ସ୍ଥିତି ଅଲଗା ଜିଲ୍ଲା ଅପେକ୍ଷା କିଛି କଟକଣା ସହିତ ଆଗକୁ ବଢ଼ିବାର ଅଛି, କାରଣ କରୋନା ଗ୍ରାଫକୁ କେମିତି ତଳକୁ ଖସେଇବା?
ଦେଖନ୍ତୁ, ଯେତେବେଳେ ଖୋର୍ଦ୍ଧା ସବୁଠାରୁ ରେଡ୍ ଜୋନ୍ରେ ଥିଲା, ହଟ୍ ଜୋନ୍ରେ ଥିଲା ଏବଂ ସବୁବେଳେ ରେଡ୍ ଜୋନ୍ରେ ରହୁଥିଲା ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପାଖାପାଖି 1500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ପ୍ରତ୍ୟେକ ଦିନ। ଖୋର୍ଦ୍ଧା ଜୋନ୍ରୁ ଯେତିକି ଚିହ୍ନଟ ହେବେ, ତାର ଏକ ତୃତୀୟାଂଶ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହେଉଥିଲେ। ସୁନ୍ଦରଗଡ଼ରେ ମଧ୍ୟ ସେଇଭଳିଆ ସ୍ଥିତି ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ କରୋନା ଗ୍ରାଫକୁ ଦେଖିବା, ହଜାରେ ତଳକୁ ରହିଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ଯେଉଁ ଅଧିବାସୀମାନେ ରହିଛନ୍ତି ସେମାନଙ୍କର ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ତା ସହିତ ଟୀକାକରଣକୁ ମଧ୍ୟ ରାଜ୍ୟ ସରକାର ଯେଉଁଭଳି ଭାବେ ଗୁରୁତ୍ୱ ଦେଇଛନ୍ତି, 15ରୁ 18 ବର୍ଷ ଟୀକାକରଣ ମଧ୍ୟ ଚାଲିଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ମଧ୍ୟ ଏସବୁ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଏବଂ ସ୍କୁଲ କଲେଜ ଖୋଲିବାକୁ ପଡ଼ିବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ସବୁ ବ୍ୟବସାୟ ଏବଂ ପ୍ରତିଷ୍ଠାନ ଗୁଡ଼ିକୁ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦେବାକୁ ପଡ଼ିବ। ଅନ୍ୟାନ୍ୟ ବିଭିନ୍ନ ବିବାହ କାର୍ଯ୍ୟକ୍ରମ, ବ୍ରତଘର କାର୍ଯ୍ୟକ୍ରମ ଯେହେତୁ ଫେବୃଆରୀ ମାସରେ ବହୁତ ଅଧିକ ରହିଛି, ତ ଲୋକ ମଧ୍ୟ ଅଧିକ ଆସନ୍ତୁ ବୋଲି 100 ଯେଉଁ ସଂଖ୍ୟା ରଖିଛନ୍ତି ରାଜ୍ୟ ସରକାର ପକ୍ଷରୁ, ତାକୁ ବଢ଼ାଯାଇ 250 କରିବାକୁ ମଧ୍ୟ ଲୋକମାନଙ୍କର ନିବେଦନ ରହିଛି। ଏବଂ ଏସବୁ ଜିନିଷକୁ ଗୁରୁତ୍ୱ ଦେଇ ହିଁ ରାଜ୍ୟ ସରକାରଙ୍କୁ ଫେବୃଆରୀ ମାସର ଗାଇଡଲାଇନକୁ କରିବାକୁ ଆବଶ୍ୟକ ରହିଛି। ଏବଂ ତା ସହିତ ଲୋକମାନଙ୍କର ମଧ୍ୟ ଆଶା ରହିଛି ଯେ ରାଜ୍ୟ ସରକାର କିଛିଟା ନୀତି କୋହଳ କରିବେ ଏବଂ ସେମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ସୁବିଧା ମିଳିପାରିବ ରାଜ୍ୟ ସରକାରଙ୍କର ଏହି ନୂଆ ଗାଇଡଲାଇନ ଯେଉଁ ଆସିବାକୁ ଯାଉଛି ଆସନ୍ତା 2 ଦିନ ଭିତରେ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ ରାଜ୍ୟରେ ବର୍ତ୍ତମାନ ଜାନୁଆରୀ 5 ତାରିଖରେ ଦୈନିକ କେସ୍ ରହିଥିଲା 1216 ଏବଂ ଆଜିକା ଦିନରେ 4843 ରହୁଛି ଦୈନିକ କେସ୍। ତେବେ କଟକଣା କେତେ ହଟିବ ତା ଉପରେ ନଜର ରହୁଛି।